ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବୃନ୍ଦ, ଆଜି ଗୋଟେ ଭଲ ବିଷୟ ଆଲୋଚନା କରିବା ସେଇ ଅଚ୍ୟୁତଙ୍କ ଲେଖା ଉପରେ। ଆମେ ସମସ୍ତେ କଳଙ୍କି କଳଙ୍କି ବୋଲି ସମସ୍ତେ କ'ଣ ବ୍ୟଗ୍ର ହେଇଯାଇଛେ। କଳଙ୍କି କିଏ? ଆମେ ସମସ୍ତେ ଧରିଛେ ଜଗନ୍ନାଥ ହେଲେ କଳଙ୍କି। ହଁ, ଜଗନ୍ନାଥ ହିଁ କଳଙ୍କି, କିନ୍ତୁ ଆହୁରି ଅଛନ୍ତି କଳଙ୍କି। ପୂର୍ବ ଏପିସୋଡରେ ଆମେ ଅନେକ ବାର କହିଛୁ, ଅନେକ କଳଙ୍କି ବାହାରିବେ। ଏମାନଙ୍କ ଭିତରୁ ତିନି ଜଣ ହେବେ ସାର, ଯଥା ଅନନ୍ତ କେଶରୀ, ଲଲାଟ କେଶରୀ, ପଦ୍ମ କେଶରୀ। ଏ ତିନି ଜଣ କେହି କାହାକୁ ଊଣା ନୁହନ୍ତି। ଆମେ ସମସ୍ତେ ଅନନ୍ତ କେଶରୀ, ଲଲାଟ କେଶରୀଙ୍କ ବିଷୟ ଆଲୋଚନା କରୁଛେ, ଜଗନ୍ନାଥ ଏବଂ ବଳରାମଙ୍କ ବିଷୟ ଆଲୋଚନା କରୁଛେ, କିନ୍ତୁ ଆଉ ଜଣଙ୍କ କଥା ଆଲୋଚନା କରୁଛେ। ସେ ଲୋକଟି ହେଉଛି ମୁଖ୍ୟ। ଏ ତିନି ଜଣ ନହେଲେ କୌଣସି କାମ ସମାଧାନ ହେଇପାରିବ ନାହିଁ। ସେଥିପାଇଁ ମହାପୁରୁଷ ଶିଶୁ ଅନନ୍ତ କହନ୍ତି, ସେ ତିନି କେଶରୀ ବା ତିନି କଳଙ୍କି କିଏ? ସେ କଣ କହିଲେ? କହିଲେ ଅନନ୍ତ କେଶରୀ ରେବତୀ କାନ୍ତ, ଲଲାଟ କେଶରୀ ଶ୍ରୀ ଜଗନ୍ନାଥ, ପଦ୍ମ କେଶରୀ କ୍ଷୀରାର୍ଣ୍ଣବ ସାଇ, ତେଜ ସ୍ୱରୂପ ବ୍ରହ୍ମଟି ସେହି। ଭଲ ଭାବରେ ବୁଝନ୍ତୁ। କହିଲେ ଅନନ୍ତ କେଶରୀ ରେବତୀ କାନ୍ତ। ରେବତୀଙ୍କର କାନ୍ତ ହେଲେ କି ସେ ବଳଭଦ୍ର, ସିଏ ଏବେ ଅନନ୍ତ କେଶରୀ। ଲଲାଟ କେଶରୀ ଶ୍ରୀ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ହେଲେ ଲଲାଟ କେଶରୀ। ଏଠି କୃଷ୍ଣ କହିନାହାନ୍ତି, ମାନେ ଜଗତର ନାଥ ଜଗନ୍ନାଥ ଯୋଉ ବ୍ରହ୍ମ, ପରମ ବ୍ରହ୍ମ, ସିଏ ମଧ୍ୟ ଆବିର୍ଭୂତ ହେବେ। ବଳଦେବ ଅନନ୍ତ ମଧ୍ୟ ଆବିର୍ଭୂତ ହେବେ। ପୁଣି ଆଉ ଜଣେ ଆବିର୍ଭୂତ ହେବେ, କିଏ ସେ? ନା ପଦ୍ମ କେଶରୀ କ୍ଷୀରାର୍ଣ୍ଣବ ସାଇ। କ୍ଷୀରାର୍ଣ୍ଣବ ବୋଲନ୍ତେ ସପ୍ତ ସମୁଦ୍ର, ସମୁଦ୍ର ଭିତରେ ଯେଉଁ ଠାକୁର ଅନନ୍ତ ଶୟନରେ ଅଛନ୍ତି, ଯୋଉ ନାରାୟଣ, ସିଏ ହେଉଛନ୍ତି କଣ? ପଦ୍ମ କେଶରୀ। ତେଜ ସ୍ୱରୂପ ବ୍ରହ୍ମଟି ସେହି। ସିଏ କହିଲେ ଇଏ ହେଲେ ଅବତାରୀ ପୁରୁଷ, କିନ୍ତୁ ପଦ୍ମକେଶରୀ ହେଉଛନ୍ତି ବ୍ରହ୍ମ ସଦୃଶ। ଏଟା ଆମେ କହୁନୁ, ମହାପୁରୁଷ ଯାହା ଶିଶୁ ଅନନ୍ତ ପ୍ରମାଣ ଦେଇଛନ୍ତି। ତେଜ ସ୍ୱରୂପ ବ୍ରହ୍ମଟି ସେ, ଯଥା କ୍ଷୀରାବ୍ଧି ସାଗରରେ ଯେଉଁ ନାରାୟଣ ଶୟନ କକ୍ଷରେ ଅଛନ୍ତି, ସିଏ ମଧ୍ୟ ମର୍ତ୍ତ୍ୟମଣ୍ଡଳରେ ନର ଅଙ୍ଗରେ ପରିପ୍ରକାଶ ହେବେ ବୋଲି ମହାପୁରୁଷ ଶିଶୁ ଅନନ୍ତ ଆମକୁ ଦର୍ଶନ ଦେଇଛନ୍ତି। ତାଙ୍କର ନାମ ହେବ ପଦ୍ମକେଶରୀ। ଏବଂ ଜଗତର ନାଥ ଜଗନ୍ନାଥ ଚିନ୍ମୟ ସଚିଦାନନ୍ଦ ଶରଣ ଶରଣ ରକ୍ଷଣ ମହାବାହୁଙ୍କର ନାମ ହେବ ଲଲାଟ କେଶରୀ। ଏବଂ ସେ ଅନନ୍ତ ମହାପ୍ରଭୁ, ତାଙ୍କର ନାମ ହେବ କ'ଣ? ଅନନ୍ତ କେଶରୀ। ଏହିପରି ଭାବରେ ଏ ତ୍ରିଦେବ ତ୍ରିରୂପରେ ନର ଅଙ୍ଗରେ ମର୍ତ୍ତ୍ୟମଣ୍ଡଳରେ ଅଂଶକଳା ନେଇ ଆବିର୍ଭୂତ ହେବେ ବୋଲି ମହାପୁରୁଷ ଆମକୁ ବାରମ୍ବାର ଚେତନା ଦେଇଛନ୍ତି। ତେଣୁ ଖାଲି ଆମେ କଳଙ୍କି କଳଙ୍କି ହେଲେ କିଛି ନଥାଏ। ଆରେ କୋଉ କଳଙ୍କି? କଳଙ୍କି ତ କେତେ ଅଛନ୍ତି, କିନ୍ତୁ ସେ ଯାହା ହଉ, ଏ ସେମାନଙ୍କ ମଧ୍ୟରୁ ସାର ହେଲେ ତିନି ଜଣ। ଆହୁରି କଳଙ୍କି ଅଛନ୍ତି, କିନ୍ତୁ ଯେ ସାର ହଉଛନ୍ତି ଏ ତିନି ଜଣ: ଅନନ୍ତ କେଶରୀ, ଲଲାଟ କେଶରୀ, ପଦ୍ମ କେଶରୀ, ଜଗନ୍ନାଥ, ବଳଭଦ୍ର, କ୍ଷୀରାବ୍ଧି ସାଗର, ଅନନ୍ତ ନାରାୟଣ। କେହି କାହାକୁ ଊଣା ନୁହେଁ, ପରସ୍ପର ପରିପୂରକ। ଏହିପରି କଳଙ୍କି ଏହିମାନେ ଆସି କଳଙ୍କି ଲୀଳା ପରିପ୍ରକାଶ କରିବେ ବୋଲି ମହାପୁରୁଷ ଶିଶୁ ଅନନ୍ତ ଆମକୁ ଚେତନା ଦେଇଛନ୍ତି। ସେଇ ମହାପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହଉ, ସେଇ ଶିଶୁ ଅନନ୍ତଙ୍କର ସଦିଚ୍ଛା ପୂର୍ଣ୍ଣ ହଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।